ଆମର ବର୍ତ୍ତମାନ ଘର ତିଆରି ଚାଲିଛି। ଆଉ ଏ ଦେଖନ୍ତୁ, ଘର ହେଉଛି କୁକୁଡ଼ା ଘର। ଝିଅ, ଶାଗ ବଛା ଚାଲିଛି, ଶାଗ ବଛା ହେଉଛି। ଆଉ ମାଛ ଆସିକି ଥୁଆ ହେଲା, ରୋଷେଇ ହବ। ହଁ, ଝିଅ ଏଠି ଇଏ କରୁଛି ଆମର ଆମ୍ବ। ଆମ୍ବ କଣ ଖାଇବ?
ଛି ଖଟା ଲାଗିବ।
ଆମ୍ବ କଣ ଖାଇବ?
ଖଟା ଲାଗିବ।
ବାସନ ମଜା ହେଉଛି ସେପଟେ, ରୋଷେଇ ହବ। ଚୁଲି ଆମର ବର୍ତ୍ତମାନ ଚୁଲି ରେଡ଼ି। ଆମର ତ ଏଇ ଚୁଲିରେ ରୋଷେଇ ହେଉଛି। ଆଉ ଚୁଲି ରେଡ଼ି। ଆଜି ଗୋଟେ ପ୍ରୋଗ୍ରାମ୍ ଅଛି, ବର୍ଷା ପାଗ, ଆଉ ରୋଷେଇ ହେବ। ଆଉ ମାଛ ବଛା ଚାଲିଛି ବର୍ତ୍ତମାନ। ମାଛ ବଛା ହେଲା, ଚୁଲି ଲାଗିଲା, ବର୍ତ୍ତମାନ ଚୁଲି ରୋଷେଇ ହେବ। ଆମେ ଗାଧା ପାଧା କରିନୁ, ଚୁଲି ଲାଗିଯାଇଛି, ସେ ଗାଧେଇଛନ୍ତି। ଆମେ ମୋ ଝିଅର ମୋର ଗାଧେଇନୁ। ମୋ ଝିଅ ତାର ସିଏ କ'ଣ ଖାଉଛି? ଝିଅ ଆମ୍ବ ଖାଇ ଚାଲିଛି ତାର, ସିଏ ଅନବରତ ଆମ୍ବ ଖାଇ ଚାଲିବ। ଆଉ
ସିଆଡ଼େ ଅନଉନୁ କିଲୋ? ଏଇ ସିଆଡ଼େ ସିଆଡ଼େ।
ଆମ୍ବ ଖାଉଛି ମୋ ଝିଅ। ଆମର ବର୍ତ୍ତମାନ ଫାର୍ମ ତିଆରି ଚାଲିଛି ଏପଟେ, ହାତରୁ ପକେଇବା ପାଇଁ ଫାର୍ମ ଚାଲିଛି। ଆମେ ପୁରା ଫାର୍ମ ରେଡ଼ି କରିଦେଲୁଣି। ଫାର୍ମରେ ଆମର କୁକୁଡ଼ା ପଡ଼ିବେ ବୋଲି ଫାର୍ମ ରେଡ଼ି କରିଛୁ। ଏପଟ ଫାର୍ମ ପୁରା ସଫା ହେଇଯାଇଛି। ସେପଟ ଫାର୍ମରେ ଆମେ ଏପଟେ 1000 ପଡ଼ୁଛି ଆମର, ସେପଟେ ଏପଟେ ବି 1000 ଆମର ପଡ଼ୁଛି। କୁକୁଡ଼ା ଉଠି ଯାଇଛନ୍ତି ଆମର। ବର୍ତ୍ତମାନ ଏପଟ ଫାର୍ମଟା ଆମେ ରେଡ଼ି କରିଦେଇଛୁ, ଜରି ଫରି ଏଇ ଟାଣିକି ସକାଳୁ ରେଡ଼ି କରିଦେଇଛୁ। ଉପରେ ତ ପାଳ ପଡ଼ିଥିଲା, ମୁଁ ଦେଖେଇଥିଲି ପୂର୍ବ ଭିଡ଼ିଓରେ ଆପଣଙ୍କୁ। ଏପଟେ ବି ଏଠି ଜରି ଫରି ସବୁ ଟାଣି ଦେଇଛୁ, ଜରି ଟଣା ହେଇଛି। ବର୍ତ୍ତମାନ ସକାଳୁ ଆମେ ଏତେ ଆମର ଚୁଲି ଜଳୁନି ବର୍ତ୍ତମାନ, ବର୍ଷା ପାଗ, କରେଣ୍ଟ ନାହିଁ, କରେଣ୍ଟ ପଳେଇଛି। ଆମର ଗ୍ୟାସ୍ ବି ସରିଯାଇଛି, ଗ୍ୟାସ୍ ନାହିଁ, ଗ୍ୟାସ୍ ଲୋଡ଼୍ କରିପାରୁନୁ। ଆଉ ଚୁଲି ଜଳୁନି, ଚୁଲି ବର୍ତ୍ତମାନ ଜଳିଲା। କିରୋସିନ ଟିକେ ପକେଇଦେଲୁ, କିରୋସିନ ଟିକେ ପକେଇ ଦେଇକି କାଠ ଜଳଉଛୁ। ଭାତ ହେଇସାରିଲାଣି ସେଇଥିରେ। ବର୍ତ୍ତମାନ ଆମର ମାଛ ଭଜା ବସିବ, ମାଛ ଭଜା ବସିବ। ମାଛ ପିତା ଆଣିଛୁ। ମୋ ଝିଅ ପୁରା ରେଡ଼ି ହେଇକି ଅଛି ଏଇ ମାଛ ଖାଇବ ବୋଲିକି। ସେ ଡ୍ୟାନ୍ସ କଲାଣି, ପୁରା ରେଡ଼ି। ହଁ, ଖାଲି ତ ଖେଳନା ତୋର, ଆଉ କ'ଣ କି ତୋର ଆଉ କିଛି କାମ ନାହିଁ, ଖାଲି ଖେଳନା ଦେଖ। ଆଉ ଆମର କରେଇ ବର୍ତ୍ତମାନ ବସିଲା, ମାଛ ଭଜା ହବ। ଆମେ ଝିଅ ଚାଲ ଆମେ ଗାଧେଇ ପଡ଼ିବା, ଗାଧେଇକି ଆସିଲେ ଖାଇବା। ଆଉ ନା ଖାଇସାରିକି ଗାଧେଇବା? ଖାଇସାରିକି ଗାଧେଇବ। ମାଛ ଭଜା ଚାଲିଛି ବର୍ତ୍ତମାନ, ମାଛ ଭଜା ରେଡ଼ି ହେଲା, ରେଡ଼ି। ଆଣିଲା ମାଛ ଟେଷ୍ଟ କରିବା। ଝିଅ ଆସ, ମାଛ ଟେଷ୍ଟ କରିବା, କେମିତି ହେଉଛି ଦେଖିବା ଟିକେ ମାଛ। ମୁଁ ଖାଇ ଦେଇଥିବି ସବୁ ଯାକ, ତୁ ହାତ ଧରିଲେ ଆସିକି ମୁଁ ରଖିବିନି। ମସ୍ତ ହେଇଛି। ମୋ ଝିଅ ବର୍ତ୍ତମାନ ଦୌଡ଼ିକି ଆସିଲା।
ଦେଖିକି ଖା କଣ୍ଟା।
ଏଇଟା ନେ, ଏଇଟା ନେ, ଏଇଟା ପେଟ ପିସ୍ଟା ବଢ଼ିଆ, କଣ୍ଟା ବାହାରିନି, ହାତ ତାତିବ। ଆମେ ସବୁ ଖାଇଦେବୁ, କାହାକୁ ଦେବୁନି। କେମିତି ଲାଗୁଛି ମାଛ? ଭଲ ଲାଗୁଛି।
ତୁ କାହିଁ ଖାଉଛୁ କି? ମୁଁ କାହିଁ ଖାଉଛି? ମୁଁ କଣ୍ଟା ଖାଉଛି? ବର୍ତ୍ତମାନ ଆଣ୍ଟି ମାଛ ରୋଷେଇ କରୁଛନ୍ତି, ଆମେ ଖାଉଛୁ। ଆଉ ସେପଟେ ଅନେଇକି ଅଛନ୍ତି, ପଳେଇଲେ। ଆମେ ଦବୁନି କାହାକୁ। ମାଛ ଚାଲିଛି, ରୋଷେଇ ଚାଲିଛି, ଆମେ ଖାଇ ଚାଲିଛୁ। ବର୍ତ୍ତମାନ ଆମ ଝୁଲିଆ ପଳେଇ ଆସିଲା। ଝୁଲିଆ, ତୁ ମାଛ ଖାଇବୁ? ମାଛ ଖାଉଛୁ? ଏଇ ଖାଇଲୁ। ହଁ ରେ, ଖାଇଲୁ ଝୁଲିଆ। କଣ୍ଟା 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 ଇଏ କରୁନି ଏ କଣ୍ଟା ନାଇଁ। ଖା ଖା ଖା, ହେଇଠି ପଇଲା ପଇଲା। ହଁ ହଁ। ନେ ନେ, ଖା ଖା।
ତେଲ ଛିଟିକିବନି, ତୁ ବଇଛୁ କରେଇ ପାଖରେ। ବାଡ଼ିବୁ ମତେ, ମୁଁ ମାଛ ଦେବିନି ତତେ।
ମାଛ ରନ୍ଧା ଚାଲିଛି ବର୍ତ୍ତମାନ, ରନ୍ଧା ହେଇନି, ଆଉ ବାକି ଅଛି। ପିତ୍ତ ଛଣା ହେଲେ ଆମେ ପିତ୍ତ ଖାଇବୁ। ମାଛ ଭଲ ଖାଇବା। ଶାଗ ଭଜା ଚାଲିଛି ଆମର, ଦେଖନ୍ତୁ ଚାଲିଲା, ଶାଗ ଭଜା ଚାଲିଛି ବର୍ତ୍ତମାନ। ଏପଟେ ଶାଗ ଭଜା ଚାଲିଛି, ସେପଟେ ମାଛ ଚାଲିଛି। ଆଉ ଏପଟେ ତ ମୋ ଝିଅ ରେଡ଼ି, ସିଏ ତାର ସେ କରେଣ୍ଟ ନାହିଁ, ଅନ୍ଧାର ଅନ୍ଧାରେ ଖାଇଚାଲିଲାଣି। ମୋ ଝିଅ କରେଣ୍ଟ ନାହିଁ, ଅନ୍ଧାର ଅନ୍ଧାରେ କିନ୍ତୁ ତାର ସେ ଖାଇ ଚାଲିଛି। ଏପଟେ ଶାଗ ବସିଛି ଚୁଲିରେ, ଶାଗ ଚାଲିଛି। ଆଉ ସେପଟେ ତ ଆଣ୍ଟି ଆମର ରୋଷେଇ କରୁଛନ୍ତି ମାଛ ଭଜା। ଆମର ଡବଲ ଚୁଲି, ଯେତେବେଳେ ଯେଉଁପଟେ ରୋଷେଇ ହେଲା, ଏପଟେ ଗ୍ୟାସରେ ରୋଷେଇ ହେଲା, ସେପଟେ ଚୁଲିରେ ରୋଷେଇ ହେଲା। ବାହାର ଦରକାର ପଡ଼ିଲେ ଚୁଲି, ଧାନ ବସା ଚୁଲିରେ ଆମର ରୋଷେଇ ହେଇଯିବ। କେତେବେଳେ କେଉଁଠି ରୋଷେଇ ଆମର ସେମିତି ଗ୍ୟାରେଣ୍ଟି ନାହିଁ। ଆଉ ରୋଷେଇ ଯେଉଁଠି ଯେତେବେଳେ ହେଇପାରିଲା, ଆମର ସେମିତି କିଛି ଗ୍ୟାରେଣ୍ଟି ନାହିଁ। ଖାଇବାଟା ବି ଯେଉଁଠି ଖାଇପାରିଲୁ, ଆଉ ସେମିତି କିଛି ଗ୍ୟାରେଣ୍ଟି ନାହିଁ ଖାଇବାର ବି। ଆଉ